ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ ବିଷୟରେ। କାରଣ ଦେବଗୁରୁ ବୃହସ୍ପତି 12 ବର୍ଷ ପରେ ମିଥୁନ ରାଶିକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଉ ଯେବେ ଗୁରୁ ମିଥୁନ ରାଶିକୁ ପରିବର୍ତ୍ତନ କରିବେ, ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆସିବ? ଆଉ ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ 12 ନମ୍ବର ଘରେ ଟ୍ରାନଜିଟ୍ କରିବେ। ଆଉ ଗୁରୁ ମିଥୁନ ରାଶିରେ କେବେ ଟ୍ରାନଜିଟ୍ କରିବେ ଏବଂ କେବେ ହେବ ଗୁରୁଙ୍କର ରାଶି ପରିବର୍ତ୍ତନ? 1 ମଇ 2024 ଠାରୁ 14 ମଇ 2025 ପର୍ଯ୍ୟନ୍ତ। ଆଉ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗୁରୁ ରାଶି ପରିବର୍ତ୍ତନ କରିବେ। ଆଉ ଆଜି ଆମେ ଜାଣିବା ଗୁରୁଙ୍କର ଦୃଷ୍ଟି ମିଥୁନ ରାଶିରେ କେଉଁ କେଉଁ ସ୍ଥାନରେ ପଡ଼ିବ, ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆସିବ। ଆଉ ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ ଗୋଟିଏ ବର୍ଷ ହିଁ ବିରାଜମାନ କରିଥାନ୍ତି, ତାପରେ ଗୁରୁ ରାଶି ପରିବର୍ତ୍ତନ କରିଥାନ୍ତି। ଆଉ ମିଥୁନ ରାଶିକୁ ତ 12 ବର୍ଷ ପରେ ଗୁରୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କୁ ସବୁଠୁ ଅଧିକା କାରକ ମାନାଯାଇଥାଏ। କାରଣ ଧନର କାରକ ବୃହସ୍ପତି, ସନ୍ତାନର କାରକ ମଧ୍ୟ ବୃହସ୍ପତି, ଶିକ୍ଷା ଏବଂ ଜ୍ଞାନର କାରକ ମଧ୍ୟ ହେଉଛନ୍ତି ବୃହସ୍ପତି ଏବଂ ଭାଗ୍ୟର କାରକ ମଧ୍ୟ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଦେବଗୁରୁ ବୃହସ୍ପତିଙ୍କୁ ଦେବତାଙ୍କର ଗୁରୁ ମଧ୍ୟ ମାନାଯାଇଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ପୁରା ଏକ ବର୍ଷ ପର୍ଯ୍ୟନ୍ତ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପୁରା ଏକ ବର୍ଷ ପର୍ଯ୍ୟନ୍ତ କେମିତି ରହିବ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି, ତାହେଲେ ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ରାଶି ଚକ୍ରରୁ 3 ନମ୍ବର ରାଶିଟି ହେଉଅଛି ମିଥୁନ ରାଶି। ମିଥୁନ ରାଶିରେ ଦେବଗୁରୁ ବୃହସ୍ପତି 12 ନମ୍ବର ଘରେ ଟ୍ରାନଜିଟ୍ କରିବେ ବୃଷ ରାଶିରେ। ଆଉ 12 ନମ୍ବର ଘର କେଉଁ କେଉଁ ସ୍ଥାନ ପାଇଁ ହୋଇଥାଏ, ତାହା ପ୍ରଥମେ ଜାଣିବା। 12 ନମ୍ବର ଘର ହୋଇଥାଏ ବିଦେଶର ଘର ଏବଂ 12 ନମ୍ବର ଘର ହୋଇଥାଏ ହସ୍ପିଟାଲର ଘର। ଆଉ ତା ସହିତ 12 ନମ୍ବର ଘରକୁ ଧନ ଖର୍ଚ୍ଚର ଘର ମଧ୍ୟ ମାନାଯାଇଥାଏ। ଆଉ ମିଥୁନ ରାଶିରେ ତ ଦେବଗୁରୁ ବୃହସ୍ପତି 12 ନମ୍ବର ଘରେ ଟ୍ରାନଜିଟ୍ କରିବେ। ଆଉ ଯେବେ ଗୁରୁ 12 ନମ୍ବର ଘରେ ଟ୍ରାନଜିଟ୍ କରିବେ, ତାପରେ ଗୁରୁଙ୍କର ଦୃଷ୍ଟି କେଉଁ କେଉଁ ସ୍ଥାନରେ ପଡ଼ିବ? ଆପଣଙ୍କର 4 ନମ୍ବର ଘରେ, 6 ନମ୍ବର ଘରେ ଏବଂ ଆପଣଙ୍କର 8 ନମ୍ବର ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବ। ଆଉ 12 ନମ୍ବର ଘରେ ଗୁରୁ ଟ୍ରାନଜିଟ୍ କରିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ MNC କମ୍ପାନୀରେ ଚାକିରି ମିଳିବାର ବହୁତ ସମ୍ଭାବନା ବଢ଼ିଯିବ। କାରଣ ଦଶମ ଲର୍ଡ଼ 12 ନମ୍ବର ଘରେ କନେକ୍ସନ୍ ହେବ। ଆଉ ଯେବେ ଗୁରୁ 12 ନମ୍ବର ଘରେ ଆସିବେ, ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ପରିବର୍ତ୍ତନ ମଧ୍ୟ କରିବେ। ଏବଂ ଆପଣ ଯେକୌଣସି କାମ କରୁଥାନ୍ତୁ ନା କାହିଁକି, ଆପଣ ନିଜେ ହିଁ ଆପଣଙ୍କର କାମ କାର୍ଯ୍ୟରେ ପରିବର୍ତ୍ତନ ଆଣିପାରିବେ। କାରଣ ଦଶମ ଲର୍ଡ଼ 12 ନମ୍ବର ଘରେ କନେକ୍ସନ୍ ରହିବ। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, କୌଣସି ବି କାର୍ଯ୍ୟରେ ଜଲବାଜି ଜମା ମଧ୍ୟ କରନ୍ତୁ ନାହିଁ। ଯାହା ମଧ୍ୟ କରିବେ, ଭାବିଚିନ୍ତିକି କରନ୍ତୁ। କାରଣ ଯେବେ ଗୁରୁ 12 ନମ୍ବର ଘରେ ଟ୍ରାନଜିଟ୍ କରିବେ, ଆପଣଙ୍କର ଜୀବନ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ସେଥିପାଇଁ ଆପଣମାନେ ଆପଣଙ୍କର କାମ କାର୍ଯ୍ୟରେ ଜମା ମଧ୍ୟ ଜଲବାଜି କରନ୍ତୁ ନାହିଁ। ଆଉ ଯେଉଁ ମିଥୁନ ରାଶିର ବ୍ୟକ୍ତି ବିଦେଶରେ ରହିକି ଚାକିରି କିମ୍ବା କାମ କାର୍ଯ୍ୟ କରୁଛନ୍ତି, କିମ୍ବା କୌଣସି ବି ମିଥୁନ ରାଶିର ବ୍ୟକ୍ତି ବିଦେଶ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଅଛି। ଆପଣମାନେ ବିଦେଶ ଯାଇପାରିବେ। କାରଣ 12 ନମ୍ବର ଘର ହୋଇଥାଏ ବିଦେଶର ଘର। ଆଉ 1 ମଇକୁ ଗୁରୁ 12 ନମ୍ବର ଘରେ ଟ୍ରାନଜିଟ୍ କରିବେ। ଆଉ ଗୁରୁ ହେଉଛନ୍ତି ଆପଣଙ୍କର ସପ୍ତମ ଲର୍ଡ଼ ମଧ୍ୟ। ଏହାର ଫଳସ୍ୱରୂପ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅଧିକା ଧନ ଖର୍ଚ୍ଚ କରାଇବେ। କହିବାକୁ ଗଲେ ଯେବେ ଗୁରୁ 12 ନମ୍ବର ଘରକୁ ଆସିବେ, ମିଥୁନ ରାଶି ବ୍ୟକ୍ତିମାନଙ୍କର ଖର୍ଚ୍ଚ ଅଧିକା ବଢ଼ିଯିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ମଧ୍ୟ 12 ନମ୍ବର ଘରେ ଶୁଭ ଗ୍ରହ ବସିଥାନ୍ତି, ଅଧିକା ଖର୍ଚ୍ଚ କରାଇଥାନ୍ତି। ଆଉ ଯେବେ ପାପୀ ଗ୍ରହ 12 ନମ୍ବର ଘରେ ବସିଥାନ୍ତି, ଆପଣଙ୍କୁ ଖର୍ଚ୍ଚରେ କଞ୍ଜୁସ ବନାଇଥାନ୍ତି। କିନ୍ତୁ ଆପଣଙ୍କର 12 ନମ୍ବର ଘରେ ତ ଶୁଭ ଗ୍ରହ ବସିବାକୁ ଯାଉଛନ୍ତି ଦେବଗୁରୁ ବୃହସ୍ପତି, ସେଥିପାଇଁ ଆପଣଙ୍କର ଖର୍ଚ୍ଚ ବଢ଼ିଯିବ। ସେଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଧନ ଖର୍ଚ୍ଚ କରିବା ସମୟରେ ଟିକେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର ଧନ ବହୁ ମାତ୍ରାରେ ଖର୍ଚ୍ଚ ହୋଇପାରେ। ଆଉ ସପ୍ତମ ଲର୍ଡ଼ 12 ନମ୍ବର ଘରେ ରହିବେ, ସେଥିପାଇଁ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ମଧ୍ୟ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ନହେଲେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ସୃଷ୍ଟି ହୋଇପାରେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ବିଶେଷ ଧ୍ୟାନରେ ରଖନ୍ତୁ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯେଉଁ ବ୍ୟକ୍ତି ଫରେନ୍ କରେନ୍ସିରୁ ଇନକମ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ।
ଆଉ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ମଧ୍ୟ ପଡ଼ିବ। ଆଉ 4 ନମ୍ବର ଘର ହୋଇଥାଏ ପ୍ରପର୍ଟିର ଘର ଏବଂ ହାପିନେସ୍, ସୁଖ ସୁବିଧା ପାଇଁ। କିନ୍ତୁ ଆପଣଙ୍କର ସୁଖ ସୁବିଧା ବହୁତ ବଢ଼ିଯିବ। ଆଉ ଯେଉଁ ବ୍ୟକ୍ତି ବହୁତ ଦିନ ଧରି ଗାଡ଼ି କିଣିବାକୁ ଚାହୁଁଥିଲେ, ତା ସହିତ ପ୍ରପର୍ଟି କିମ୍ବା ଘର କିଣିବାକୁ ଚାହୁଁଥିଲେ, ତାହେଲେ ସେହି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିବ। ଆପଣମାନେ ଗାଡ଼ି, ଘର କିମ୍ବା ପ୍ରପର୍ଟି କିଣିବାକୁ ଚାହୁଁଥିଲେ ଆପଣମାନଙ୍କ ପାଇଁ ବହୁତ ସୁଯୋଗ ସମୟ ଆସିବ ଏବଂ ଆପଣମାନେ ଘର, ଗାଡ଼ି ମଧ୍ୟ କିଣିପାରିବେ। ତା ସହିତ ଆପଣଙ୍କର ସୁଖ ସୁବିଧା ମଧ୍ୟ ବଢ଼ିଯିବ। କାରଣ 4 ନମ୍ବର ଘର ହୋଇଥାଏ ସୁଖ ସୁବିଧାର ଘର। ଆଉ ଗୁରୁଙ୍କର ଦୃଷ୍ଟି 4 ନମ୍ବର ଘରେ ମଧ୍ୟ ପଡ଼ିବ। ଆଉ ମିଥୁନ ରାଶିର ବ୍ୟକ୍ତିମାନେ ପ୍ରପର୍ଟି ସହ ଜଡ଼ିତ କାର୍ଯ୍ୟ ମଧ୍ୟ ଅଧିକା ବଢ଼ାଇ ପାରିବେ। ଆଉ ଯେଉଁମାନେ ଜମି କିଣାବିକା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। କିନ୍ତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର 6 ନମ୍ବର ଘରେ ମଧ୍ୟ ପଡ଼ିବ। ଆଉ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ କିଛି ନେଗେଟିଭ୍ ମଧ୍ୟ ଘଟିବ, କାରଣ ଗୁରୁଙ୍କର ଦୃଷ୍ଟି 6 ନମ୍ବର ଘରେ ପଡ଼ିବ। ଆଉ 6 ନମ୍ବର ଘର ହୋଇଥାଏ ଋଣ, କରଜ ଏବଂ ଶତ୍ରୁଙ୍କ ଘର। ଆଉ ମିଥୁନ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଗୁରୁଙ୍କର ଦୃଷ୍ଟି 6 ନମ୍ବର ଘରେ ପଡ଼ିବା ହେତୁ ଆପଣଙ୍କର ଶତ୍ରୁ ଟିକେ ଅଧିକା ବଢ଼ିଯିବେ। ସେଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଟିକେ ସାବଧାନ ରୁହନ୍ତୁ ଏବଂ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କିଛି କ୍ଷତି କରିପାରିବେ କି ନ କରିପାରିବେ, ସେଇଟା ଆପଣଙ୍କର ବ୍ୟବହାର ଏବଂ ନେଚରରେ ଡିପେଣ୍ଡ ରହିବ। ଯଦି ଆପଣଙ୍କର ଭାଗ୍ୟ ମଜବୁତ ରହିବ, ତାହେଲେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କିଛି ମଧ୍ୟ କ୍ଷତି କରିପାରିବେ ନାହିଁ। ଆଉ ଯଦି ଆପଣଙ୍କର ଭାଗ୍ୟ ମଜବୁତ ରହିବ, ତାହେଲେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କିଛି ମଧ୍ୟ କ୍ଷତି କରିପାରିବେ ନାହିଁ। ଯଦି ବା ଆପଣଙ୍କର ଶତ୍ରୁମାନେ ଆପଣଙ୍କର କିଛି ବି କରିପାରୁନାହାନ୍ତି, ତାହେଲେ ଆପଣଙ୍କର ଷଡ଼ଯନ୍ତ୍ର କରିବାକୁ ଲାଗିବେ, ତା ସହିତ ଆପଣଙ୍କର ବିରୋଧ କରିବାକୁ ଲାଗିବେ ଏବଂ ଆପଣଙ୍କର ବିଷୟରେ ଅନେକ କିଛି କଥା କହିବାକୁ ମଧ୍ୟ ଲାଗିବେ। ସେଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଶତ୍ରୁଙ୍କ ଠାରୁ ଟିକେ ସାବଧାନ ରହିବା ନିହାତି ଦରକାର। ଆଉ ଯଦି ଆପଣଙ୍କର ଶତ୍ରୁମାନେ ଅଧିକା ନ ବଢ଼ିବେ, ତାହେଲେ କୋର୍ଟ କଚେରୀ ସମସ୍ୟାରେ ଆପଣମାନେ ଦୌଡ଼ି ପାରନ୍ତି। ଆଉ ଯଦି ଆପଣଙ୍କର ଜୀବନରେ କୋର୍ଟ କଚେରୀ ସମସ୍ୟା ଦେଖା ନଦେଲା, ତାହେଲେ ଆପଣମାନେ ଋଣ କରଜରେ ଛନ୍ଦି ହେଇକି ରହିପାରନ୍ତି। ଆଉ ଯଦି ଆପଣଙ୍କର ଜୀବନରେ ଋଣ କରଜର ଭାର ନ ଆସୁଛି, ତାହେଲେ ଆପଣଙ୍କୁ ରୋଗରେ ପୀଡ଼ିତ ହେବାକୁ ପଡ଼ିପାରେ। କାରଣ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି 6 ନମ୍ବର ଘରେ ପଡ଼ିବା ହେତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏସବୁ ସମସ୍ୟା ଦେଖିବାକୁ ମିଳିବ। ତା ସହିତ ଗୁରୁଙ୍କର ଦୃଷ୍ଟି ଅଷ୍ଟମ ଘରେ ମଧ୍ୟ ପଡ଼ିବ। ଆଉ କୁଣ୍ଡଳୀରେ 6 ନମ୍ବର ଆଉ 8 ନମ୍ବର ଘରକୁ ଖରାପ ମାନାଯାଇଥାଏ। ଆଉ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ତ ଦୁଇଟି ଖରାପ ସ୍ଥାନରେ ଗୁରୁଙ୍କର ଦୃଷ୍ଟି ପଡ଼ିବାକୁ ଯାଉଅଛି। ସେଥିପାଇଁ ଆପଣମାନେ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଯତ୍ନ ନିଅନ୍ତୁ ଏବଂ ଖାଇବା ପିଇବାରେ ମଧ୍ୟ ଟିକେ ଯତ୍ନ ନିଅନ୍ତୁ, ଯେମିତିକି ଆପଣଙ୍କର ହେଲ୍ଥ ପ୍ରତି କୌଣସି ବି ରୋଗ ଆଟାକ୍ କରିନପାରେ। ସେଭଳି ଆପଣଙ୍କୁ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଯତ୍ନ ନେବାକୁ ପଡ଼ିବ। ଆଉ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଉଅଛି, ଯେଉଁ ବ୍ୟକ୍ତିମାନେ ବ୍ୟାଙ୍କରେ ଲୋନ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ଅତି ସହଜରେ ଲୋନ୍ ମିଳିବାର ବହୁତ ସମ୍ଭାବନା ରହିଅଛି। ଆଉ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏମିତି ମଧ୍ୟ ଦେଖାଯାଉଅଛି ଯେ ଗୋଟିଏ ବର୍ଷ ପରେ ଆପଣ ନିଶ୍ଚୟ ଲୋନ୍ ନେବେ। ଆପଣ ଯେକୌଣସି କାର୍ଯ୍ୟରେ ମଧ୍ୟ ଆପଣ ଲୋନ୍ ନେଇପାରନ୍ତି। ଏହା ତ ନିଶ୍ଚିତ ଘଟିବ ଆପଣଙ୍କର ଜୀବନରେ। ଆଉ ଅଷ୍ଟମ ହାଉସରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ହେତୁ ଯେଉଁମାନେ ରିସର୍ଚ୍ଚ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯେଉଁମାନଙ୍କର ଡିପ୍ ନଲେଜ ଥିଲା, ସେମାନଙ୍କର ନଲେଜ ମଧ୍ୟ ବହୁତ ବଢ଼ିଯିବ ଏବଂ ଯେଉଁମାନେ ହାଇ ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। କାରଣ ଯେବେ ଗୁରୁଙ୍କର ଦୃଷ୍ଟି ଅଷ୍ଟମ ହାଉସରେ ପଡ଼ିବ, ଆପଣଙ୍କର ମନ ଜ୍ଞାନ ଏବଂ ରିସର୍ଚ୍ଚ କରିବାରେ ଅଧିକା ବଢ଼ିଯିବ। ଆପଣଙ୍କୁ କ'ଣ କରିବା ଉଚିତ ଗୁରୁଙ୍କର ଖରାପ ଦୃଷ୍ଟି ଆପଣଙ୍କର ଉପରେ ନ ପଡ଼ିବା ପାଇଁ? ଆପଣ ପ୍ରତ୍ୟେକ ଦିନ ସକାଳୁ ସକାଳୁ ସ୍ନାନ କାର୍ଯ୍ୟ ସାରି ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରମ୍ ସ ଗୁରୁଭେ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। କାରଣ ପ୍ରତ୍ୟେକ ଦିନ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଗୁରୁଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିନଥାଏ। ତା ସହିତ ବୁଧଦେବଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଧାୟ ନମଃ, ଏହି ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। କାରଣ ଏସବୁ ଫଲୋ କରିବା ଦ୍ୱାରା ଆପଣଙ୍କର ଜୀବନରେ କୌଣସି ବି ଗ୍ରହର କୁଦୃଷ୍ଟିର ପ୍ରଭାବ ପଡ଼ିନଥାଏ। ତେବେ ଦର୍ଶକ ବନ୍ଧୁ, ଏଥିଲା ମିଥୁନ ରାଶିର ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ ବିଷୟରେ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।